ଆଜିର ପ୍ରଥମ ଖବର, କଳା କାଚ ଲାଗିଥିବା ଚାରିଚକିଆ ଗାଡ଼ି ମାଲିକଙ୍କୁ ଦଣ୍ଡିତ କରିବା ପାଇଁ ଟ୍ରାଫିକ୍ ବିଭାଗକୁ ନିର୍ଦ୍ଦେଶ। ଚାରିଚକିଆ ଗାଡ଼ିରେ କଳା କାଚ ଲଗାଇ ଅପରାଧ ହେଉଥିବା ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଆଗରୁ ମଧ୍ୟ ଚାରିଚକିଆରେ କଳା କାଚ ଲଗାଇଲେ କାର୍ଯ୍ୟାନୁଷ୍ଠାନ ହେଉଥିବା ବେଳେ ଆଗକୁ ମଧ୍ୟ ଏହା ଉପରେ ଜାରି ରହିବ କଟକଣା ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ମନ୍ତ୍ରୀ ଏହାର ଉତ୍ତର ରଖିଛନ୍ତି। 2004ରୁ ନେଇ 2025 ଭିତରେ 214ଟି କଳା ରଙ୍ଗର ଯାହାକି ଫିଲ୍ଡ ଲଗାଇଥିବା ମାଲିକଙ୍କ ବିରୁଦ୍ଧରେ ହୋଇଛି ଇ ଚାଲାଣ। ସେଥିରୁ କେବଳ ଭୁବନେଶ୍ୱରରେ 162ଟି ଗାଡ଼ି ଅନ୍ତର୍ଭୁକ୍ତ ରହିଛି। ତେବେ ଅବଶିଷ୍ଟ 194ଟି ଗାଡ଼ି ମାଲିକଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁସନ ରିପୋର୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ବିଚାରାଧୀନ ରହିଛି। ନମ୍ବର 2, ତୁରନ୍ତ ଏହି କାମ ସାରି ନିଅନ୍ତୁ, ନଚେତ୍ ଜାନୁଆରୀ 1ରୁ ନିଷ୍କ୍ରିୟ ହୋଇଯିବ ଆପଣଙ୍କର ପ୍ୟାନ୍ କାର୍ଡ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ରହିଛି। ଯଦି ଆପଣ ଶେଷ ତାରିଖ ସୁଦ୍ଧା ଏହା କରନ୍ତି ନାହିଁ, ତେବେ ଆପଣଙ୍କର ପ୍ୟାନ୍ କାର୍ଡ 1 ଜାନୁଆରୀ 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ପାଇବେ ନାହିଁ। ତା ସହିତ ଆପଣ ଦରମା କ୍ରେଡିଟ୍ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଏସ୍ଆଇପି ବିଫଳ ହୋଇପାରେ। ଆପଣଙ୍କର ଆଧାର ଏବଂ ପ୍ୟାନ୍ ଲିଙ୍କ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର ଘରେ ବସି ଅନଲାଇନ୍ ମାଧ୍ୟମରେ ଆଧାର ସହିତ ଆପଣଙ୍କର ପ୍ୟାନ୍କୁ ଲିଙ୍କ କରିପାରିବେ। ତେବେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ଆଇଟିଆର୍ ଫାଇଲ୍ କରିବା ପାଇଁ ଏହା ଆବଶ୍ୟକ। ଯେଉଁମାନେ 1 ଅକ୍ଟୋବର 2025 କିମ୍ବା ତା ପୂର୍ବରୁ ସେମାନଙ୍କର ପ୍ୟାନ୍ କାର୍ଡ ପାଇଥିଲେ, ସେମାନଙ୍କ ପାଇଁ ଆଧାରକୁ ପ୍ୟାନ୍ ସହିତ ଲିଙ୍କ କରିବାର ଶେଷ ତାରିଖ ହେଉଛି 31 ଡିସେମ୍ବର 2025। ଯେଉଁମାନେ ଆଧାର ପଞ୍ଜୀକରଣ ଆଇଡି ବ୍ୟବହାର କରି ପ୍ୟାନ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏହାକୁ ପୁନଃ ଲିଙ୍କ କରିବାକୁ ପଡ଼ିବ। ଏହିଭଳି ଉପଭୋକ୍ତାମାନେ ଆୟକର ଇ ଫାଇଲିଂ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆଧାରକୁ ସେମାନଙ୍କର ପ୍ୟାନ୍ ସହିତ ସହଜରେ ଲିଙ୍କ କରିପାରିବେ। ନମ୍ବର 3, ମନରେଗା ଅତିରିକ୍ତ ସହାୟତା ଅବଧି ବଢ଼ାଇଲେ ଓଡ଼ିଶା ସରକାର। ଗ୍ରାମାଞ୍ଚଳରେ ଜୀବିକା ସୁଦୃଢ଼ କରିବା ଏବଂ ଶ୍ରମିକମାନଙ୍କର ଆର୍ଥିକ ସ୍ଥିତିକୁ ବୃଦ୍ଧି କରିବା ନେଇ ଓଡ଼ିଶା ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ନିଯୁକ୍ତି ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ଅତିରିକ୍ତ ଆର୍ଥିକ ସହାୟତାକୁ ଆର୍ଥିକ ବର୍ଷ 2028-29 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 9ଟି ଜିଲ୍ଲାର 30ଟି ବ୍ଲକରେ ପ୍ରାୟ 5 ଲକ୍ଷ ପରିବାର ଉପକୃତ ହେବେ। ଯୋଗ୍ୟ ଗ୍ରାମୀଣ ପରିବାରକୁ ବର୍ଷକୁ 300 ଦିନ ପାଇଁ ନିଯୁକ୍ତି ମିଳିବ। ପ୍ରଥମ 100 ଦିନ ପାଇଁ ରାଜ୍ୟ ସରକାର ପ୍ରଚଳିତ ମନରେଗା ମଜୁରୀ ସହିତ ଅତିରିକ୍ତ ଦୈନିକ 98 ଟଙ୍କା ପ୍ରଦାନ କରିବେ। ବାକି 200 ଦିନ ପାଇଁ ଶ୍ରମିକମାନେ ନିୟମିତ ମନରେଗା ମଜୁରୀ ସହିତ ରାଜ୍ୟର ଅତିରିକ୍ତ ସହାୟତା ପାଇବା ଜାରି ରଖିବେ। ନମ୍ବର 4, ଜିଓ ଏବଂ ଏନ୍ଏଚ୍ଏଆଇ ଭିତରେ ହେଲା ଚୁକ୍ତିନାମା ସ୍ୱାକ୍ଷର। ଜାତୀୟ ରାଜପଥରେ ମୋବାଇଲରେ ମିଳିବ ସୁରକ୍ଷା ଆଲର୍ଟ। ଜାତୀୟ ରାଜପଥରେ ଯାତ୍ରୀଙ୍କର ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଯାତ୍ରାକୁ ଅଧିକ ସୁଗମ କରିବା ପାଇଁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ରିଲାଏନ୍ସ ଜିଓ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏହି ସହଭାଗିତା ଅଧୀନରେ 50 କୋଟିରୁ ଅଧିକ ଜିଓ ଗ୍ରାହକଙ୍କ ପାଇଁ ସମଗ୍ର ଜାତୀୟ ରାଜପଥ ନେଟୱାର୍କରେ ଏକ ଟେଲିକମ୍ ଆଧାରିତ ସୁରକ୍ଷା ସତର୍କତା ବ୍ୟବସ୍ଥା ଆରମ୍ଭ କରାଯିବ। ଜିଓର 4G, 5G network ମାଧ୍ୟମରେ ଚାଳକମାନେ ସେମାନଙ୍କର ମୋବାଇଲ ଫୋନରେ ଦୁର୍ଘଟଣା ପ୍ରବଣ ଅଞ୍ଚଳ, କୁହୁଡ଼ି ଘେରା ଅଞ୍ଚଳ, ବୁଲା ପଶୁ ଅଞ୍ଚଳ ଏବଂ ଜରୁରୀକାଳୀନ ଡାଇଭର୍ସନ ବିଷୟରେ ଆଗୁଆ ସୂଚନା ପାଇବେ। ସୁରକ୍ଷା ବାର୍ତ୍ତା ଚାଳକ ଏବଂ ଯାତ୍ରୀମାନଙ୍କ ପାଖରେ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଏବଂ ହାଇ ପ୍ରାୟୋରିଟି କଲ୍ ମାଧ୍ୟମରେ ପହଞ୍ଚିବ। ଏହି ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ବ୍ୟବସ୍ଥା ଜାତୀୟ ରାଜପଥରେ ଏବଂ ନିକଟସ୍ଥ ଅଞ୍ଚଳରେ ଜିଓ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ କାର୍ଯ୍ୟ କରିବ। କୌଣସି ଅତିରିକ୍ତ ରାସ୍ତା ପାର୍ଶ୍ୱ ହାର୍ଡୱେର ଆବଶ୍ୟକ ନ କରି ଏହା ପୂର୍ବରୁ ରହିଥିବା ଟେଲିକମ୍ ଟାୱାର ଜରିଆରେ କାର୍ଯ୍ୟ କରିବ। ନମ୍ବର 5, ଅଷ୍ଟମ ବେତନ କମିଶନକୁ ନେଇ ହେଲା ବଡ଼ ଘୋଷଣା। ଡିଆରଡିଏ ଉପରେ ସଂସଦରେ ବଡ଼ ଘୋଷଣା। ଦେଶବ୍ୟାପୀ ପ୍ରାୟ 1 କୋଟି 25 ଲକ୍ଷ ପେନ୍ସନଭୋଗୀ କର୍ମଚାରୀ ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଛନ୍ତି। କେନ୍ଦ୍ର ସରକାର ଏହି ବର୍ଷ ଆରମ୍ଭରୁ ଘୋଷଣା କରିଥିଲେ ଏବଂ ବର୍ଷ ଶେଷ ହେବା ପୂର୍ବରୁ କମିଶନ ଗଠନ କରିଥିଲେ। ସପ୍ତମ ବେତନ କମିଶନର 10 ବର୍ଷର କାର୍ଯ୍ୟକାଳ 2025ରେ ଶେଷ ହେଉଛି। କୁହାଯାଉଛି ଯେ ଅଷ୍ଟମ ବେତନ କମିଶନର ବେତନ ଗଠନ 1 ଜାନୁଆରୀ 2000 26ରୁ ଗଣନା କରାଯିବ। ତଥାପି ଏହାକୁ ଅଧିକ ସମୟ ଲାଗିପାରେ। କମିଶନ କେନ୍ଦ୍ର ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବ, ଯାହା ବିଚାର କରିବା ପରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ମିଳିବ। ତଥାପି ଗତ କିଛି ମାସ ଧରି ଆଲୋଚନା ଚାଲିଛି ଯେ ଅଷ୍ଟମ ବେତନ କମିଶନ ମହଙ୍ଗା ଭତ୍ତାକୁ ମୂଳ ଦରମାରେ ମର୍ଜ କରାଯିବ। ଅନ୍ୟପକ୍ଷରେ ଲକ୍ଷ ଲକ୍ଷ ପେନ୍ସନଭୋଗୀ ଏବଂ ତାଙ୍କର ସଂଘ ଚିନ୍ତିତ ଥିଲେ ଯେ ଏହା ସେମାନଙ୍କର ପେନ୍ସନ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ, ଅର୍ଥାତ୍ ଡିଆର୍କୁ ମୂଳ ପେନ୍ସନରେ ମର୍ଜ କରାଯିବ। ବର୍ତ୍ତମାନ କେନ୍ଦ୍ର ସରକାର ସଂସଦରେ ଏହି ଚିନ୍ତାକୁ ଦୂର କରିଛନ୍ତି। ତେବେ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ ପେନ୍ସନଭୋଗୀଙ୍କ ପାଇଁ ମୂଳ ଦରମାରେ ଡିଆର୍କୁ ମିଶ୍ରଣ କରିବାର କୌଣସି ପ୍ରସ୍ତାବ ନାହିଁ। ଏହାର ଅର୍ଥ ହେଉଛି ଯେ ଯେଭଳି ମହଙ୍ଗା ଭତ୍ତା ଡିଏ ସରକାରୀ କର୍ମଚାରୀଙ୍କ ପାଇଁ ମୂଳ ଦରମାରେ ମିଶ୍ରଣ କରାଯିବ ନାହିଁ, ସେହିଭଳି ମହଙ୍ଗା ଭତ୍ତା ରିଲିଫ ଡିଆର୍ ମଧ୍ୟ ପେନ୍ସନଭୋଗୀଙ୍କ ପାଇଁ ମୂଳ ଦରମାରେ ମିଶ୍ରଣ କରାଯିବ ନାହିଁ। ଲୋକସଭାରେ କେନ୍ଦ୍ର ମନ୍ତ୍ରୀଙ୍କର ଉତ୍ତରରେ ଆନୁଷ୍ଠାନିକ ଭାବରେ ଏହା ସ୍ପଷ୍ଟ କରାଯାଇଛି ଯେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏ ଏବଂ ଡିଆର୍ ଉଚ୍ଛେଦ କରାଯିବ ନାହିଁ। କେନ୍ଦ୍ରୀୟ କର୍ମଚାରୀମାନେ ଡିଏ ପାଇବା ଜାରି ରଖିବେ ଏବଂ ପେନ୍ସନଭୋଗୀମାନେ ପୂର୍ବଭଳି ଡିଆର୍ ମଧ୍ୟ ପାଇବେ। ନମ୍ବର 6, ପୁଣି ବିବାଦରେ ଫସିଲା ପତଞ୍ଜଳି। ଘିଅର କ୍ୱାଲିଟିକୁ ନେଇ ପ୍ରଶ୍ନ, ଏହି ଅଞ୍ଚଳରେ ବିକ୍ରୟ ଉପରେ ଲାଗିଲା ବ୍ୟାନ୍। ପୁଣି ବିବାଦ ଘେରରେ ପତଞ୍ଜଳି। ଉତ୍ତରାଖଣ୍ଡରେ କମ୍ପାନୀର ଗାଈ ଘିଅର ନମୁନା ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଛି। ଏହାପରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ କୋର୍ଟ କମ୍ପାନୀ ବିତରକ ଏବଂ ଏହାର ବିକ୍ରୟରେ ସମ୍ପୃକ୍ତ ସ୍ଥାନୀୟ ଦୋକାନୀମାନଙ୍କ ଉପରେ ଜୋରିମାନା ଲଗାଇଛନ୍ତି। ସେଭଳି ପତଞ୍ଜଳିକୁ 1,25,000 ଏବଂ ବିକ୍ରେତାଙ୍କୁ 15,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ଏହାରି ଭିତରେ କୋର୍ଟର ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟନ୍ତ କମ୍ପାନୀକୁ ଘିଅ ବିକ୍ରୟ କରିବାରୁ ବାରଣ କରାଯିବ କି ନାହିଁ, ସେ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ନମ୍ବର 7, ବ୍ରହ୍ମୋସ ପରୀକ୍ଷା କଲା ଭାରତୀୟ ସେନା, ପାକିସ୍ତାନ ହେଲା ଛାନିଆ। ଭାରତୀୟ ସେନା ବଙ୍ଗୋପସାଗର ଉପରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ସଫଳ ପରୀକ୍ଷଣ କରିଛି। ଦକ୍ଷିଣ କମାଣ୍ଡର ଏକ ବ୍ରହ୍ମୋସ ୟୁନିଟ୍ ଦ୍ୱାରା ଏହି ଦୂରଗାମୀ ଏବଂ ସଠିକ୍ ଆକ୍ରମଣ କରାଯାଇଛି, ଯେଉଁଥିରେ ଆଣ୍ଡାମାନ ନିକୋବର କମାଣ୍ଡ ସହାୟତା କରିଥିଲେ। ସେନା ପକ୍ଷରୁ କୁହାଯାଇଛି ଯେ କ୍ଷେପଣାସ୍ତ୍ରଟି ସଠିକ୍ ଭାବରେ ଲକ୍ଷ୍ୟଭେଦ କରିଥିଲା ଏବଂ ଏହାର ନିୟନ୍ତ୍ରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠିକ୍ ଥିବା ପ୍ରମାଣିତ ହୋଇଛି। ଏହି ପରୀକ୍ଷଣ ସମସ୍ତ ଲକ୍ଷ୍ୟ ପୂରଣ କରିଛି ଏବଂ ବ୍ରହ୍ମୋସ ୟୁନିଟ୍ଗୁଡ଼ିକ ପ୍ରକୃତ ସମୟର ମିଶନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଦର୍ଶାଯାଇଛି। ନମ୍ବର 8, ଇପିଏଫ୍ଓରେ ହେଲା ବଡ଼ ପରିବର୍ତ୍ତନ, ବଢ଼ିବ କର୍ମଚାରୀଙ୍କ ପାଇଁ ପିଏଫ୍ର ସୀମା, ଡବଲ ଟଙ୍କା ପାଇବେ କର୍ମଚାରୀ। ଇପିଏଫ୍ରେ ବଡ଼ ପରିବର୍ତ୍ତନ ଚାଲିଛି, ଯେଉଁଥିରେ ଦରମା ସୀମା ବୃଦ୍ଧି କରାଯିବ କି ନାହିଁ ତାହା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସରକାର ଇପିଏଫ୍ ମଜୁରୀ ସୀମା 15,000ରୁ 30,000କୁ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି, କିନ୍ତୁ ସମସ୍ତ ଅଂଶୀଦାରଙ୍କ ସହିତ ବ୍ୟାପକ ଆଲୋଚନା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଶ୍ରମ ମନ୍ତ୍ରୀ ସଂସଦରେ କହିଛନ୍ତି ଯେ ଗିଗ୍ ଶ୍ରମିକମାନେ ବର୍ତ୍ତମାନର ଇପିଏଫ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ, କିନ୍ତୁ ସାମାଜିକ ସୁରକ୍ଷା କୋଡ୍ 2020 ଅନୁଯାୟୀ ଅନନ୍ୟ ସୁରକ୍ଷାର ଲାଭ ମଧ୍ୟ ପାଇବେ। ସାରା ଦେଶରେ ଲକ୍ଷ ଲକ୍ଷ ନିଯୁକ୍ତିପ୍ରାପ୍ତ ବ୍ୟକ୍ତି ଦୀର୍ଘଦିନ ଧରି କିଛି ଲାଭର ଖବର ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପାଇଁ ବାଧ୍ୟତାମୂଳକ ମଜୁରୀ ସୀମା ବୃଦ୍ଧି କରିବା ପାଇଁ ଦାବି ଉଠିଛି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ସରକାର କ'ଣ ପ୍ରକୃତରେ ପିଏଫ୍ର ସୀମା 15,000ରୁ 30,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଯାଉଛନ୍ତି କି? ତେବେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ 15,000ରୁ 30,000 ଟଙ୍କା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଏହାକୁ ବିଚାର ଅଧୀନରେ ରଖିଛନ୍ତି ଏବଂ ଯଦି ସମୟସୀମା ବୃଦ୍ଧି କରାଯାଏ, ତେବେ କର୍ମଚାରୀମାନଙ୍କର ଘରକୁ ନେବା ପାଇଁ ଦରମା ହ୍ରାସ ପାଇପାରେ, କାରଣ ପିଏଫ୍ର ଅବଦାନ ସେମାନଙ୍କ ପାଇଁ କାଟି ଦିଆଯିବ। ତେଣୁ ସରକାର ଯୁକ୍ତି ଦେଉଛନ୍ତି ଯେ ଏହି ନିଷ୍ପତ୍ତି ଏକପାଖିଆ ଭାବରେ ନିଆଯାଇପାରିବ ନାହିଁ, ତେଣୁ ଏହା ଉପରେ ବିଚାର କରାଯିବ। ନମ୍ବର 9, ଏହିସବୁ ଜିଲ୍ଲାରେ ହେବ ଘନ କୁହୁଡ଼ି, ପାଣିପାଗ ବିଭାଗ କଲା ସତର୍କ। କିଛି ଦିନ ହେଲା ପାଗରେ ପରିବର୍ତ୍ତନ ଦେଖାଦେଇଛି। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପ ସାମାନ୍ୟ ହ୍ରାସ ପାଇଥିବା ବେଳେ ପୁଣି ଥରେ ଆଜି ଏବଂ ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଥିବା ବେଳେ 6 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ କୌଣସି ସୂଚନା ନାହିଁ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିଠାରେ 11.5 ଡିଗ୍ରୀ ତାପମାତ୍ରା ହୋଇଥିବା ବେଳେ ପୁରୀରେ ସର୍ବାଧିକ 29 ଡିଗ୍ରୀ ରେକର୍ଡ ହୋଇଛି। ସେଭଳି ଝାରସୁଗୁଡ଼ାରେ 13 ଡିଗ୍ରୀ, ବୌଦ୍ଧରେ 13.8, ଫୁଲବାଣୀ, କେନ୍ଦୁଝର, ବୌଦ୍ଧରେ 14 ଡିଗ୍ରୀ ରହିଛି। ଭୁବନେଶ୍ୱରରେ 14 ଡିଗ୍ରୀ ଏବଂ ଅନୁଗୁଳ, ଢେଙ୍କାନାଳରେ 15 ଡିଗ୍ରୀ ରହିଛି। ଅପରପକ୍ଷରେ ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ନମ୍ବର 10, ଇ ସ୍କଲାରସିପ୍ ପାଇଁ ଏସ୍ଓପି ଜାରି କଲେ ଓଡ଼ିଶା ସରକାର। ଏମିତି ମିଳିବ ହିତାଧିକାରୀଙ୍କୁ ଟଙ୍କା। 2024-25 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରିଛନ୍ତି ଓଡ଼ିଶା ସରକାର। ଏହି ଏସ୍ଓପି ଅନୁଯାୟୀ ଛାତ୍ରବୃତ୍ତି ରାଶି ହିତାଧିକାରୀଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପ୍ରଦାନ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ ଗୋଟିଏ ବର୍ଷ ଇ ସ୍କଲାରସିପ୍ ପାଇବା ପରେ ଶିକ୍ଷାନୁଷ୍ଠାନ ଛାଡ଼ି ନୂତନ କଲେଜରେ ଯୋଗ ଦିଅନ୍ତି, ତେବେ ସେ ନୂଆ ଅନୁଷ୍ଠାନରେ ପ୍ରଥମ ବର୍ଷ ପାଇଁ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ତଥାପି ନୂତନ ଅନୁଷ୍ଠାନରେ ବଳକା କୋଟା ଉପଲବ୍ଧ ଥିଲେ ସେ ଦ୍ୱିତୀୟ ବର୍ଷରୁ ଏହି ଛାତ୍ରବୃତ୍ତି ପାଇପାରିବେ। ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବାକୁ ଥିବା ହିତାଧିକାରୀମାନେ ସେମାନଙ୍କର ଶିକ୍ଷାଗତ ରେକର୍ଡ, ପ୍ରବେଶିକା ପରୀକ୍ଷା ମାର୍କସିଟ୍ କିମ୍ବା ଟ୍ରାନ୍ସକ୍ରିପ୍ଟ ଦାଖଲ କରିବେ। ନମ୍ବର 11, ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ। ନୂଆ ନାଁ ହେଲା ସେବା ତୀର୍ଥ। ଏଣିକି ପିଏମ୍ଓ ସେବା ତୀର୍ଥ ନାଁରେ ଜଣାଯିବ, କାରଣ ପିଏମ୍ଓର ନାଁ ବଦଳି ହୋଇଯାଇଛି ସେବା ତୀର୍ଥ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବା ତୀର୍ଥ ନାମରେ ନାମିତ ହେବା ସହିତ ବିଚାର ମଧ୍ୟ ବଦଳିଲା। ପରିବର୍ତ୍ତିତ ନାମରେ ରହିଛି ଜନକଲ୍ୟାଣ ବାର୍ତ୍ତା। ଏହି କ୍ରମରେ କେନ୍ଦ୍ର ସଚିବାଳୟର ନାମ ହୋଇଛି କର୍ତ୍ତବ୍ୟ ଭବନ। ପିଏମ୍ଓର କାର୍ଯ୍ୟଶୈଳୀ, ସାର୍ବଜନୀନ ସେବା ପ୍ରତି ସମର୍ପଣ ଭାବକୁ ସ୍ୱୀକୃତି ଦେଇ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ପରିବର୍ତ୍ତନର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପିଏମ୍ଓକୁ ଜନସାଧାରଣଙ୍କ ପାଇଁ ଅଧିକ ସୁଲଭ କରିବା, ଯାହାଦ୍ୱାରା ଲୋକମାନେ ସେମାନଙ୍କର ସମସ୍ୟା ଏବଂ ପରାମର୍ଶଗୁଡ଼ିକୁ ସହଜରେ କହିପାରିବେ। ତେବେ ସେପଟେ ଖାଲି ପିଏମ୍ଓ ନାଁ ନୁହେଁ, ଏହା ପୂର୍ବରୁ ମୋଦି ସରକାର ଦିଲ୍ଲୀରେ ରାଜପଥର ନାଁ ବି ପରିବର୍ତ୍ତନ କରିଛନ୍ତି, ଯାହାକୁ ରାଜପଥ ବଦଳରେ କର୍ତ୍ତବ୍ୟ ପଥ ଭାବରେ ଯାହାକି ନାମିତ କରାଯାଇଛି। ନମ୍ବର 12, ଜୁଆ ରୋକିବାକୁ ନୂଆ ଆଇନ, ଜୋରିମାନା 75,000 ଟଙ୍କାକୁ ବୃଦ୍ଧି। ଜୁଆ ଖେଳକୁ ରୋକିବା ପାଇଁ ଓଡ଼ିଶା ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ପାରିତ ହୋଇଛି। ଦୀର୍ଘ ସମୟ ଧରି ଆଲୋଚନା ପରେ ଏହି ବିଲ୍ ପାରିତ ହୋଇଥିବା ବେଳେ ଏଥିରେ ଜୁଆ ଖେଳି ଧରାପଡ଼ିଲେ ମୋଟା ଅଙ୍କର ଜୋରିମାନା ବ୍ୟବସ୍ଥା ହୋଇଛି। ନୂଆ ଆଇନରେ ପୂର୍ବରୁ ଥିବା ଜୋରିମାନା ରାଶିକୁ ବହୁଗୁଣିତ କରାଯାଇଛି। ପୂର୍ବରୁ ଥିବା 100 ଟଙ୍କା ଜୋରିମାନାକୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଥିବା 1000 ଟଙ୍କା ଜୋରିମାନାକୁ 75,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବିଲ୍ରେ ନଅଟି ବିଭାଗର 16ଟି ମୂଳ ରାଜ୍ୟ ଆଇନରେ ସଂଶୋଧନ ହୋଇଛି। ସର୍ବସାଧାରଣ ସ୍ଥାନରେ କଟକଣା ଲାଗିଛି, ଯେଭଳିକି ବଜାର, ମେଳା କିମ୍ବା ରାସ୍ତାରେ ଜୁଆ ଖେଳକୁ ଆଦୌ ବରଦାସ୍ତ କରାଯିବ ନାହିଁ। ପଶୁ ପକ୍ଷୀ ଲଢ଼େଇ କରାଉଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜୋରିମାନା ଦେବାକୁ ପଡ଼ିବ। ନମ୍ବର 13, ସରକାରଙ୍କର ଐତିହାସିକ ନିଷ୍ପତ୍ତି, ଇପିଏସ୍ 95 ପେନ୍ସନରେ ହେଲା ବଡ଼ ପରିବର୍ତ୍ତନ। ଏଣିକି 1000 ନୁହେଁ, ମିଳିବ 7500 ଟଙ୍କା। ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଐତିହାସିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କର୍ମଚାରୀ ପେନ୍ସନ ଯୋଜନା ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ ଏବେ ମାସିକ 1000 ଟଙ୍କାରୁ 7500କୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣରେ ଜୀବନଯାପନ କରୁଥିବା ପେନ୍ସନଭୋଗୀମାନଙ୍କ ପାଇଁ ପ୍ରମୁଖ ଆଶ୍ୱସ୍ତିକର ଖବର ହେବ। ପ୍ରଥମ ପର୍ଯ୍ୟାୟରେ ପେନ୍ସନ ମାସକୁ 5000କୁ ବୃଦ୍ଧି, ଦ୍ୱିତୀୟ ପର୍ଯ୍ୟାୟରେ ପେନ୍ସନ ମାସକୁ 7000କୁ ବୃଦ୍ଧି, ତୃତୀୟ ପର୍ଯ୍ୟାୟରେ ଅନ୍ତିମ ଲକ୍ଷ୍ୟ ପେନ୍ସନ ମାସକୁ 9000 ପର୍ଯ୍ୟନ୍ତ ପହଞ୍ଚାଇବା। ଏହା ଧୀରେ ଧୀରେ ବୃଦ୍ଧି ସରକାରଙ୍କର ଆର୍ଥିକ ସନ୍ତୁଳନ ଏବଂ ପେନ୍ସନଭୋଗୀଙ୍କର ଉଭୟଙ୍କ ସ୍ୱାର୍ଥରେ ରହିବ। ତେବେ ଏହା ପେନ୍ସନଭୋଗୀଙ୍କର କ୍ରୟ ଶକ୍ତି ବଢ଼ାଇବ, ବର୍ଦ୍ଧିତ ମୁଦ୍ରାସ୍ଫୀତିର ବୋଝକୁ ହ୍ରାସ କରିବ। ପ୍ରତି 6 ମାସରେ ପେନ୍ସନର ପରିମାଣ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇବ। କର୍ମଚାରୀଙ୍କର ଶେଷ ଦରମା ଆଧାରରେ ପେନ୍ସନ ଗଣନା କରିବାର ଏହା ଏକ ବିକଳ୍ପ ମଧ୍ୟ ଦେବ। ତେବେ ଏହି ଇପିଏସ୍ 95 ଅଧୀନରେ ଯାହାକି ଅତ୍ୟନ୍ତ ମାନବିକ ନିଷ୍ପତ୍ତି ନିଆଯାଇଛି। ଯଦି ପେନ୍ସନଭୋଗୀଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କର ଦୁଇ ପିଲା 25 ବର୍ଷ ବୟସ ପର୍ଯ୍ୟନ୍ତ ପେନ୍ସନ ପାଇବା ଜାରି ରଖିବେ। ପରିବାରର ଆର୍ଥିକ ସୁରକ୍ଷା ନିଶ୍ଚିତ କରିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ନମ୍ବର 14, ସୁନା ଛୁଇଁବାକୁ ବି ଲାଗୁଛି ଡର, ଦିନକୁ ଦିନ ବଢ଼ିବାରେ ଲାଗିଛି ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ଆଜି 1,30,220 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1,19,350 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 1,30,200 ଥିବାବେଳେ 22 କ୍ୟାରେଟ୍ର ଦାମ 1,19,350 ରହିଛି। ସେହିଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,31,000, 22 କ୍ୟାରେଟ୍ର ଦାମ 1,20,400 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦାମ 1,30,350 ଥିବାବେଳେ 22 କ୍ୟାରେଟ୍ର 10 ଗ୍ରାମ ପ୍ରତି ମୂଲ୍ୟ 1,19,000 ଟଙ୍କା ରହିଛି। ତା ସହିତ କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 1,30,210 ଟଙ୍କା ଏବଂ 22 କ୍ୟାରେଟ୍ର ଦାମ 1,19,340 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,88,000 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ବିଆଇଏସ୍ କେୟାର ଆପ୍ଲିକେସନରେ ଏହାକୁ ଯାଞ୍ଚ କରିପାରିବେ।
ନମ୍ବର 15, ନନ୍ଦନକାନନରେ ଦୌଡ଼ିବ ଚିତା। ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିବ ଚିତାବାଘ। ଆଫ୍ରିକାରୁ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିବାକୁ ଯାଉଛି ଚିତାବାଘ। ନନ୍ଦନକାନନର ଖୁଆଡ଼ ମଧ୍ୟରେ ପର୍ଯ୍ୟଟକମାନେ ଚିତା ଦେଖିବାର ସୁଯୋଗ ପାଇବେ। ନନ୍ଦନକାନନକୁ ଚିତା ଆସିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚିତା ପାଇଁ ନନ୍ଦନକାନନରେ ସ୍ୱତନ୍ତ୍ର ଖୁଆଡ଼ ନିର୍ମାଣ ଚାଲିଛି। ଆସନ୍ତା ବର୍ଷ ମେ ମାସ ସୁଦ୍ଧା ଖୁଆଡ଼ ନିର୍ମାଣ କାର୍ଯ୍ୟ ଶେଷ ହେବ। ଖୁଆଡ଼ ନିର୍ମାଣ ସରିବା ପରେ ନନ୍ଦନକାନନକୁ ଚିତା ଅଣାଯିବ। ଚିତାବାଘଙ୍କର ଦୌଡ଼ିବା ଗତି ସର୍ବାଧିକ 103 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ, ଯାହାକି ଅନ୍ୟ ବାଘ ତୁଳନାରେ ବହୁତ ଅଧିକ। ନମ୍ବର 16, ଭାରତ ଗସ୍ତ କରିବେ ପୁଟିନ। ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ହାଇ ଆଲର୍ଟ ହେଲା ଜାରି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଭାରତ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ପୁଟିନଙ୍କର ଗସ୍ତ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତ ଏବଂ ରୁଷ ଉଭୟର ଏଜେନ୍ସି ସହିତ ଏହି ସ୍ତରକୁ ବଜାୟ ରଖିବା ପାଇଁ ଏକାଠି କାମ କରୁଛନ୍ତି। ସୂଚନା ଅନୁଯାୟୀ, ପୁଟିନଙ୍କୁ ସୁରକ୍ଷା ଦେବା ପାଇଁ ରୁଷର ସ୍ୱତନ୍ତ୍ର ସୁରକ୍ଷା ଟିମ୍ କିଛି ଦିନ ପୂର୍ବରୁ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ଏହି ଟିମ୍ ଏବେ ହୋଟେଲ, ବିମାନ ବନ୍ଦର ସମେତ ଅନ୍ୟାନ୍ୟ ସ୍ଥାନର ଯାଞ୍ଚ ବ୍ୟବସ୍ଥାରେ ବ୍ୟସ୍ତ ରହିଛନ୍ତି। ଏହି ଦଳ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ବିପଦର ଆକଳନ କରେ ବୋଲି କୁହାଯାଉଛି। ପ୍ରତ୍ୟେକ କିଏ ପ୍ରବେଶ କରିବ, କେଉଁ ଲିଫ୍ଟ ବ୍ୟବହାର କରାଯିବ, କେଉଁ ଦ୍ୱାର ଦେଇ ପ୍ରବେଶ କରି କେଉଁଠାରୁ ବାହାରିବେ, ସେ ସବୁ କିଛି ମିନିଟକୁ ମିନିଟ ଧାର୍ଯ୍ୟ କରାଯାଉଛି। ନମ୍ବର 17, କୃଷକଙ୍କ ପାଇଁ ଆସିଗଲା ଖୁସିର ଖବର। 6000ରୁ ବଢ଼ି 9000 ଟଙ୍କା ମିଳିବ। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଅପେକ୍ଷା କରିଥାନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ଭିତରେ ଚାଷୀମାନେ ସର୍ବଦା ସରକାରଙ୍କଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା ରଖିଥାନ୍ତି। ରିପୋର୍ଟ ଅନୁଯାୟୀ, ଆଗାମୀ କେନ୍ଦ୍ରୀୟ ବଜେଟ୍ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ଭିତରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣରେ ଉଲ୍ଲେଖନୀୟ ବୃଦ୍ଧି କରିବା ପାଇଁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା 6000ରୁ ବଢ଼ି 9000 ଟଙ୍କା କିମ୍ବା ତାଠାରୁ ଅଧିକ ବୃଦ୍ଧି ହୋଇପାରେ। ଯଦିଓ ଜନସାଧାରଣ ଫେବୃଆରୀ 1ରେ ବଜେଟ୍ ଭାଷଣ ଶୁଣନ୍ତି, କିନ୍ତୁ ପ୍ରସ୍ତୁତି ମାସ ପୂର୍ବରୁ ହିଁ ଆରମ୍ଭ ହୁଏ। କେନ୍ଦ୍ର ସରକାର ଆଗାମୀ ଆର୍ଥିକ ବର୍ଷ 2026-27 ପାଇଁ ବଜେଟ୍ ପ୍ରସ୍ତୁତ କରିବାର ଲମ୍ବା ଏବଂ ଜଟିଳ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅଗଷ୍ଟ ସେପ୍ଟେମ୍ବରରେ ଯଦି ବୈଠକ ଆରମ୍ଭ ହୁଏ, ନୀତି ଆୟୋଗ, ପ୍ରାସଙ୍ଗିକ ମନ୍ତ୍ରାଳୟ, ରାଜ୍ୟ ପ୍ରତିନିଧି, କୃଷି କ୍ଷେତ୍ରର ସମସ୍ତ ଅଂଶୀଦାରଙ୍କର ପରାମର୍ଶ ଲୋଡ଼ାଯିବ। ତେବେ ଆଗାମୀ ବର୍ଷରେ ସରକାର ସରକାରୀ ପାଣ୍ଠିକୁ କେଉଁଠି ଏବଂ କିଭଳି ଖର୍ଚ୍ଚ କରିବେ, ତାହା ମଧ୍ୟ ନିର୍ଣ୍ଣୟ ହେବ। ଏହି ବର୍ଷ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ସମୟରେ ପ୍ରାପ୍ତ ପରାମର୍ଶ ଏବଂ ବର୍ଦ୍ଧିତ ସମୟସୀମା ସିଧାସଳଖ ଚାଷୀମାନଙ୍କୁ ଲାଭ ପହଞ୍ଚାଇପାରେ। ନମ୍ବର 18, ରାଜ୍ୟର 32ଟି ନିଗମରେ ଖାଲି ପଡ଼ିଛି 10,264ଟି ପଦବୀ। ମେଗା ପାନୀୟ ଜଳ ପ୍ରୋଜେକ୍ଟକୁ ଦୁର୍ନୀତି ନେଇ ବର୍ତ୍ତମାନ ଟାର୍ଗେଟ ହୋଇଛି। ପୂର୍ବ ସରକାରରେ ନଳ ଥିଲା, ଜଳ ନଥିଲା। ଏବେ ନଳ ଆଉ ଜଳ ଅଛି। 2024 ଜୁନ୍ ସୁଦ୍ଧା ଯାହାକି ତିନୋଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କରିଥିଲେ ପୂର୍ବ ସରକାର। ବର୍ତ୍ତମାନର ସରକାର କହିଛନ୍ତି, ଆମେ 17 ମାସରେ 22ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରିଛୁ। ତେବେ ବର୍ତ୍ତମାନ 66ଟି ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ମଧ୍ୟ ହୋଇସାରିଛି। ତା ସହିତ ହର ଘର ଜଳ ଯୋଜନାରେ 6032 ପ୍ରୋଜେକ୍ଟ ମଧ୍ୟ ସରିଛି। ବର୍ତ୍ତମାନ 4791ଟିର କାମ ମଧ୍ୟ ଚାଲିଛି। ପିଏମ୍ ଗତିଶକ୍ତିରେ ବିଜେପି 71,000 କିଲୋମିଟର ପାଇପ୍ ଲାଇନ୍ ବିଛାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ବିଭିନ୍ନ ବିଭାଗରେ 10,264ଟି ପଦବୀ ଶୀଘ୍ର ପୂରଣ କରାଯିବ। ନମ୍ବର 19, ବାଜିଲା ରାଜ୍ୟ ସରକାରଙ୍କର ମୋହର। ଏଣିକି ଆନ୍ଧ୍ରକୁ ଯିବାକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଉପାନ୍ତ ଗଜପତି ଜିଲ୍ଲାରେ ଆନ୍ଧ୍ର ସହିତ ଗମନାଗମନ ସୁବିଧା ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଉଭୟ ରାଜ୍ୟ ଭିତରେ ସମ୍ପର୍କ ବଢ଼ାଇବା ଉଦ୍ଦେଶ୍ୟରେ ବହୁଦିନ ଧରି ଲୋକଙ୍କର ଦାବି ରହିଥିଲା। ବଂଶଧାରା ନଦୀ ଉପରେ ଦୁଇ ଗୋଟି ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କର ସ୍ୱୀକୃତି ମିଳିଛି। ଦୁଇଟି ସେତୁ ନିର୍ମାଣ ପାଇଁ ଏହି ଦୁଇ ଗୋଟି ସେତୁ, ଗୋଟିଏ ହେଉଛି କାଶୀନଗର ବ୍ଲକର ଆନ୍ଧ୍ରର ଲିହୁରି ପର୍ଯ୍ୟନ୍ତ, ଅନ୍ୟଟି ହେଉଛି ଗୋସାଣୀ ବ୍ଲକରୁ ପଦ୍ମପୁର ପର୍ଯ୍ୟନ୍ତ ମହେନ୍ଦ୍ର ତନିଆ ନଦୀ ଉପରେ। ଏହି ଦୁଇଟି ଆନିକଟ ନିର୍ମାଣ ହେଲେ ସ୍ଥାନୀୟ ଲୋକେ ଆନ୍ଧ୍ରକୁ ଯିବା ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ପୂର୍ବରୁ ଆନ୍ଧ୍ରକୁ ଯିବାକୁ ହେଲେ ଦୂର ରାସ୍ତା ପଡୁଥିବା ବେଳେ ଖର୍ଚ୍ଚ ଅଧିକ ପଡୁଥିଲା। ସେଥିରୁ ଜନସାଧାରଣ ମୁକ୍ତି ପାଇବେ। କେନ୍ଦ୍ର ସରକାରଙ୍କ ନିକଟରେ ଦୀର୍ଘଦିନ ଧରି ଉଭୟ ରାଷ୍ଟ୍ରକୁ ସଂଯୋଗ କରିବା ପାଇଁ ଲୋକଙ୍କର ଦାବି ଅନୁସାରେ ପ୍ରସ୍ତାବ ମିଳିଥିଲା। ବର୍ତ୍ତମାନ ସେଥିରେ ମୋହର ବାଜିଛି। ନମ୍ବର 20, ଅଯୋଧ୍ୟା ରାମ ମନ୍ଦିର ସଂଗ୍ରହାଳୟ ନିର୍ମାଣ ପାଇଁ କ୍ୟାବିନେଟ୍ର ମଞ୍ଜୁରୀ। 52 ଏକର ଜାଗାରେ ହେବ ନିର୍ମାଣ କାର୍ଯ୍ୟ। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ସଂଗ୍ରହାଳୟ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାର ନିଷ୍ପତ୍ତି କ୍ୟାବିନେଟ୍ ବୈଠକରେ ନିଆଯାଇଛି। ମନ୍ଦିର ସଂଗ୍ରହାଳୟ 52 ଏକର ଜାଗାରେ ନିର୍ମାଣ କରାଯିବ। ଏହା ବ୍ୟତୀତ ମନ୍ଦିର ସଂଗ୍ରହାଳୟ ନିର୍ମାଣ କାର୍ଯ୍ୟ ଟାଟା ଆଣ୍ଡ ସନ୍ସଙ୍କ ଦ୍ୱାରା କରାଯିବ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଅଯୋଧ୍ୟାରେ ଲଗାତାର ଅନେକ ନିର୍ମାଣ ପ୍ରକଳ୍ପ କରୁଛନ୍ତି। ରାମ ମନ୍ଦିର ସଂଗ୍ରହାଳୟର ନିର୍ମାଣ ଅଯୋଧ୍ୟାରେ ମାଝା ଜମାଥରରେ କରାଯିବ, ଯାହା କେବଳ ଆକାରରେ ବଡ଼ ହେବ ନାହିଁ, ବରଂ ନିର୍ମାଣରେ ଅନ୍ତର୍ଜାତୀୟ ମାନଦଣ୍ଡକୁ ମଧ୍ୟ ପାଳନ କରିବ। ନମ୍ବର 21, ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ବଡ଼ ଉପହାର। କମ୍ପାନୀ ପୁଣି ଥରେ ଆରମ୍ଭ କରିଛି 1 ଟଙ୍କିଆ ଫ୍ରିଡମ୍ ପ୍ଲାନ୍। ଗ୍ରାହକଙ୍କର ବିପୁଳ ଚାହିଦାକୁ ଦୃଷ୍ଟିରେ ରଖି ଦେଶର ସର୍ବବୃହତ୍ ସରକାରୀ ଟେଲିକମ୍ ସେବା ପ୍ରଦାନକାରୀ ବିଏସ୍ଏନ୍ଏଲ୍ ନିଜର 1 ଟଙ୍କାର ଫ୍ରିଡମ୍ ପ୍ଲାନ୍ ପୁଣି ଥରେ ନେଇ ଆସିଛି। ଏଥିରେ ଫ୍ରି କଲିଂ ଡାଟା ସମେତ ଅନେକ ଅଫର 30 ଦିନ ପାଇଁ ଦିଆଯାଉଛି। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଫ୍ରିଡମ୍ ଅଫର ପୁଣି ଥରେ ଆସିଥିବା ଖବର ଘୋଷଣା କରିଛି। ସରକାରୀ ଟେଲିକମ୍ କମ୍ପାନୀ କହିଛି ଯେ ୟୁଜର୍ସମାନେ ମାତ୍ର 1 ଟଙ୍କାରେ ପ୍ରକୃତ ଡିଜିଟାଲ ଫ୍ରିଡମ୍ ପାଇବେ। ଏହି ପ୍ଲାନ୍ର ଭ୍ୟାଲିଡିଟି 30 ଦିନର ରହିଛି। 1 ଟଙ୍କାର ରିଚାର୍ଜରେ ୟୁଜର୍ସ ଦୈନିକ 2 GB high speed data ଏବଂ ସାରା ଭାରତରେ ଅନଲିମିଟେଡ୍ କଲିଂ ସହିତ ନ୍ୟାସନାଲ ରୋମିଂର ଲାଭ ମଧ୍ୟ ପାଇବେ। ଏଥିସହିତ ୟୁଜର୍ସ ଏହି ପ୍ଲାନ୍ରେ ଦୈନିକ 100ଟି ଫ୍ରି ଏସ୍ଏମ୍ଏସ୍ର ଲାଭ ମଧ୍ୟ ପାଇବେ। ବିଏସ୍ଏନ୍ଏଲ୍ର ଏହି ଅଫର ଯାହାକି ଡିସେମ୍ବର 31 ଭିତରେ ଦେଶର ସମସ୍ତ ଟେଲିକମ୍ ସର୍କଲ ପାଇଁ ଉପଲବ୍ଧ ରହିବ। ନମ୍ବର 22, ଖୁବଶୀଘ୍ର ଓଡ଼ିଶା ଦେଇ ବିହାରରେ ପହଞ୍ଚିବ ବିଶ୍ୱର ସବୁଠାରୁ ଉଚ୍ଚ ଶିବଲିଙ୍ଗ। ବିଶ୍ୱର ସବୁଠାରୁ ଉଚ୍ଚ ଶିବଲିଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚାରେ ଥିବା ଶିବଲିଙ୍ଗକୁ ତାମିଲନାଡୁରୁ ବିହାରର ଜାନକୀନଗରକୁ 2316 କିଲୋମିଟର ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର 96 ଚକିଆ ଟ୍ରକ୍ରେ ପରିବହନ କରାଯାଉଛି। ଶିବଲିଙ୍ଗର ଉଚ୍ଚତା ପ୍ରାୟ 33 ଫୁଟ ରହିଛି, ଯାହାକି ଏକ 3 ମହଲା କୋଠାର ଉଚ୍ଚତା ସହିତ ସମାନ ହେବ ବୋଲି କୁହାଯାଉଛି। ଖୁବଶୀଘ୍ର ଚମ୍ପାରନରେ ନିର୍ମାଣାଧୀନ ବିରାଟ ରାମାୟଣ ମନ୍ଦିରରେ ଉକ୍ତ ଶିବଲିଙ୍ଗକୁ ସ୍ଥାପନ କରାଯିବ। ନମ୍ବର 23, କ'ଣ ଆପଣ ବି ଘର କିଣିବା ପାଇଁ ଯୋଜନା କରୁଛନ୍ତି କି? ଜାଣନ୍ତୁ କେଉଁ ବ୍ୟାଙ୍କ ପ୍ରଦାନ କରୁଛି ସବୁଠାରୁ ଶସ୍ତା ଗୃହ ଋଣ। ଯଦି ଆପଣ ମଧ୍ୟ ବ୍ୟାଙ୍କରୁ ଗୃହ ଋଣ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକର ଗୃହ ଋଣ ସୁଧ ହାର ସହିତ ନିଶ୍ଚିତ ଭାବରେ ପରିଚିତ ହେବା ଉଚିତ, ଯାହାଦ୍ୱାରା ଆପଣଙ୍କୁ କୌଣସି ଆର୍ଥିକ କ୍ଷତି ହେବ ନାହିଁ। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇରେ ଗୃହ ଋଣ ପ୍ରାୟ 7.5 ପ୍ରତିଶତରୁ ଆରମ୍ଭ ହେଉଛି। ସେଭଳି ବ୍ୟାଙ୍କ ଅଫ୍ ବରୋଦା, ଯାହାକି 7.35% ଗୃହ ଋଣ ପ୍ରଦାନ କରୁଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି 7.35 ପ୍ରତିଶତରୁ 12.15% ପର୍ଯ୍ୟନ୍ତ ସୁଧ ହାରରେ ଗୃହ ଋଣ ଦେଉଛି। ଆଇସିଆଇସିଆଇ ବ୍ୟାଙ୍କର ଋଣ ମଧ୍ୟ ରହିଛି, 8.75 ପ୍ରତିଶତରୁ 11.8% ହାରରେ ଗୃହ ଋଣ ମିଳୁଛି। ତା ସହିତ ଏଚ୍ଡିଏଫ୍ସି ବ୍ୟାଙ୍କର ଗୃହ ଋଣ ମଧ୍ୟ 7.9 ପ୍ରତିଶତରୁ ନେଇ 13.2% ପର୍ଯ୍ୟନ୍ତ ସୁଧ ହାରରେ ଏହି ଗୃହ ଋଣ ପ୍ରଦାନ କରାଯାଉଛି। ନମ୍ବର 24, ଚୀନକୁ ପଛରେ ପକାଇଲା ଆନ୍ଧ୍ର। ବିଶାଖାପାଟନମରେ ଖୋଲିଲା ସବୁଠାରୁ ଲମ୍ବା ଗ୍ଲାସ୍ ସ୍କାଏ ୱାକ୍। ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ସହର ବିଶାଖାପାଟନମର ସୁନ୍ଦର ପାହାଡ଼ଗୁଡ଼ିକ ସର୍ବଦା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାନ୍ତି। କିନ୍ତୁ ଏଥର ୱାଇଜାକ୍ ସହର ଏଭଳି କିଛି ରେକର୍ଡ ସୃଷ୍ଟି କରିଛି, ଯାହା ଜାତୀୟ ଆଲୋଚନାର କାରଣ ପାଲଟିଛି। କୈଳାସଗିରି ପାହାଡ଼ ଉପରେ ନିର୍ମିତ ଏହି ଗ୍ଲାସ୍ ସ୍କାଏ ୱାକ୍ ବା କାଚରେ ନିର୍ମିତ ସେତୁ କେବଳ ଭାରତର ସବୁଠାରୁ ଲମ୍ବା କ୍ୟାଣ୍ଟିଲିଭର ଗଠନ ନୁହେଁ, ବରଂ ଚୀନ ସମେତ ଅନେକ ଏସୀୟ ଦେଶର ଲୋକପ୍ରିୟ କାଚ ସେତୁ ସହିତ ପ୍ରତିଦ୍ୱନ୍ଦିତା କରୁଛି। ଏହା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଛି। ଏହି ସେତୁ ବହୁତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ତେବେ ଏହି ସ୍କାଏ ୱାକ୍ର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟ ହେଉଛି ଏହାର ବିପଦପୂର୍ଣ୍ଣ ରୋମାଞ୍ଚ। ସେତୁର ସମଗ୍ର ଗଠନ ପାହାଡ଼ ଉପରୁ ପ୍ରକ୍ଷେପିତ ହୋଇଛି, ଅର୍ଥାତ୍ ତଳେ କୌଣସି ପ୍ରକାରର ସପୋର୍ଟ ନାହିଁ। ଏହା 50 ମିଟର ଲମ୍ବା ପ୍ଲାଟଫର୍ମ ସମୁଦ୍ର ଉପରେ ଝୁଲୁଥିବା ଭଳି ମନେ ହେଉଛି। ତେବେ ଯେକୌଣସି ବ୍ୟକ୍ତିଙ୍କର ଛାତି ଏହା ଥରାଇ ଦେବ। ଯଦି ସମୁଦ୍ର ପତନରୁ ପ୍ରାୟ 1000 ଫୁଟ ଉପରେ ଠିଆ ହୋଇ ତଳକୁ ଚାହିଁବା ବହୁତ କଷ୍ଟକର ହେବ। ସ୍ୱଚ୍ଛ କାଚ ମାଧ୍ୟମରେ ପାଦ ତଳେ ଦୃଶ୍ୟମାନ ଗଭୀରତା ଉତ୍ସାହ, ଭୟ ଏବଂ ଉଭୟର ଭାବନାକୁ ସୃଷ୍ଟି କରିଥାଏ। ନମ୍ବର 25, ଶ୍ରୀମନ୍ଦିର ଉପରେ ବିବାଦୀୟ ମନ୍ତବ୍ୟ ପାଇଁ ଭୁଲ ମାଗିଲେ ଶୁଭଙ୍କର ମିଶ୍ରା। ମହାପ୍ରଭୁଙ୍କ ନିକଟରେ କ୍ଷମା ମାଗିଲେ ଶୁଭଙ୍କର। ଭୁଲ ସ୍ୱୀକାର କଲେ ଶୁଭଙ୍କର ମିଶ୍ରା। ବିବାଦୀୟ ବୟାନ ପରେ କ୍ଷମା ମାଗିଛନ୍ତି। ସୋସିଆଲ ମିଡିଆ ୟୁଟ୍ୟୁବରେ ଶୁଭଙ୍କର ମାଗିଛନ୍ତି କ୍ଷମା। ମହାପ୍ରଭୁଙ୍କୁ ନେଇ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ତେବେ ଶୁଭଙ୍କର ମିଶ୍ରା ହେଉଛନ୍ତି ଜଣେ ଲୋକପ୍ରିୟ social media influencer. Social media influencer Shubhankar Mishra କହିଥିଲେ ଯେ ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ।
ତେବେ ସେମାନଙ୍କର ପ୍ରେମ କେବେ ବି ସଫଳ ହେବ ନାହିଁ। ଏଥିସହିତ ବିବାହ ବନ୍ଧନରେ ସେମାନେ କେବେ ବି ବାନ୍ଧି ହୋଇପାରିବେ ନାହିଁ। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେତେବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କର ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶୁଭଙ୍କର ମିଶ୍ରାଙ୍କର ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନାକୁ ନେଇ ଜଗନ୍ନାଥ ପ୍ରେମୀ ଏବଂ ଗବେଷକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଯାହା ପରେ ବର୍ତ୍ତମାନ ଶୁଭଙ୍କର ମିଶ୍ରା କ୍ଷମା ମାଗିଛନ୍ତି। ନମ୍ବର 26, ପ୍ରଦୂଷଣକାରୀ ଶିଳ୍ପାନୁଷ୍ଠାନ ଉପରେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ, ମାମଲା ହେବନି, ସିଧା ଜୋରିମାନା। ରାଜ୍ୟରେ ଶିଳ୍ପ ନିବେଶକୁ ଆକର୍ଷିତ କରି ବ୍ୟବସାୟ କରିବା ଉତ୍ତରଦାୟିତ୍ୱ ନିଶ୍ଚିତ କରିବା ନେଇ ବିଧାନସଭାରେ ରାଜ୍ୟ ସରକାର ଜଳ ପ୍ରଦୂଷଣ ଏବଂ ନିବାରଣ ଆଇନ ସଂଶୋଧନ ସଂକଳ୍ପ ପାରିତ କରିଛନ୍ତି। ସଂକଳ୍ପ ପାରିତ ହେବା ପରେ ସଂଶୋଧିତ ଆଇନ ଅନୁସାରେ ଏଣିକି ଜଳ ପ୍ରଦୂଷଣ କ୍ଷେତ୍ରରେ ଶିଳ୍ପାନୁଷ୍ଠାନଗୁଡ଼ିକ ନାମରେ ମାମଲା ରୁଜୁ କରିବା ପରିବର୍ତ୍ତେ 10,000ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ମାମଲା ରୁଜୁ କରିବା ଦ୍ୱାରା ବର୍ଷ ବର୍ଷ ଧରି କୋର୍ଟରେ ବିଚାର ଚାଲୁଛି। ନୂଆ ଆଇନ ଅନୁସାରେ କୌଣସି ଶିଳ୍ପାନୁଷ୍ଠାନ ଜଳ ପ୍ରଦୂଷଣ କଲେ ବିଚାର ନିମନ୍ତେ ଜଣେ ସଚିବ ପାହ୍ୟାର ଅଧିକାରୀଙ୍କୁ ବିଚାର ବିଭାଗୀୟ ଅଧିକାରୀ ଭାବରେ ନିଯୁକ୍ତି ଦିଆଯିବ। ସମ୍ପୃକ୍ତ ଅଧିକାରୀ ବିଚାର କରି ଜୋରିମାନା ଦଣ୍ଡବିଧାନ କରିବେ। ସଂଶୋଧିତ ଆଇନ ଦ୍ୱାରା ଶିଳ୍ପଗୁଡ଼ିକ ଉପରେ ନିୟାମକ ବୋଝ ହ୍ରାସ ପାଇବ। ଦଣ୍ଡ ବଦଳରେ ଅନୁପାଳନ ଉପରେ ଧ୍ୟାନ ଦିଆଯିବ ବୋଲି କୁହାଯାଉଛି।